ରାମକୃଷ୍ଣପୁର ଗ୍ରାମରେ କପିଳମୁନି ପୂଜା ପରିଷଦ ପକ୍ଷରୁ ଏକ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାବା କପିଳମୁନି ପୂଜା ପରିଷଦର ସଭାପତି ଅର୍ଜୁନ ଚରଣ ବଳଙ୍କ ସଭାପତିତ୍ୱରେ କପିଳମୁନି ପର୍ବ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହିତ ପରିଷଦର ସଭ୍ୟ, ସଭ୍ୟା ଓ ଗ୍ରାମବାସୀମାନେ ଅର୍ଜୁନା ରାମକୃଷ୍ଣପୁର ବଜାରରେ ପ୍ଲାଷ୍ଟିକ ମୁକ୍ତ ପାଇଁ ସଚେତନତା କରିବା ସହିତ ରାସ୍ତାରେ ବୃକ୍ଷରୋପଣ କରିଥିଲେ। ଏଥିସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ରାସ୍ତା ସଫେଇ କରିବା ସହିତ ଟ୍ରାଫିକ ନିୟମକୁ ଶୃଙ୍ଖଳିତ ଭାବରେ ପାଳନ କରିବାକୁ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜା ପରିଷଦର ସମ୍ପାଦକ ରାଜକିଶୋର ମିଶ୍ର, କୋଷାଧ୍ୟକ୍ଷ ରଞ୍ଜିତ କୁମାର ବାରିକ, ସହସଭାପତି ଭାସ୍କର ଚନ୍ଦ୍ର ବଳ, ସହ ସମ୍ପାଦକ ରମେଶ ଚନ୍ଦ୍ର ପତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଭ୍ୟ ପ୍ରଫୁଲ୍ଲ ସେନାପତି, ବିଜୟ କୁମାର ମିଶ୍ର, ଗୌରାଙ୍ଗ ସାହୁ, ସୁଧାକର ବେହେରା, ବାବାଚରଣ ସାହୁ, ଚିତ୍ତରଞ୍ଜନ ସାହୁ, ଗଙ୍ଗାଧର ନାୟକ, ଅଜୟ କୁମାର ବେହେରା, ଭାସ୍କର ବେହେରା, ଶରତ ନାୟକ, ବଙ୍କା ବିହାରୀ ରାଉତ ଓ ଭଗବାନ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ବସ, ଫଟୋଟା ଉଠେଇଦେ।
ତୁ ବୁଢା ଲୋକ କଣ ପାଇଁ ନବୁ?
ମଣି ଟିକେ ଅନ।
ହଁ, ଇଆଡ଼ିକି ଅନେଇଲେ ହବ।
ଠେଲି ଦେ।
ମଣି ଟିକେ ଅନ।
ଠେଲି ଦେ, ଠେଲି ଦେ। ଏଇ ଖସିଗଲା, ଖସିଗଲା।